ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଟକରେ ଖାସ କରି ଲକଡାଉନର ସ୍ଥିତି କ'ଣ? ଯଦିଓ ସକାଳୁ ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଥିବ ତାହା ଖୋଲା ଥିବ, କିନ୍ତୁ ତା ଭିତରେ ଆପଣ ଲୋକଙ୍କ ମାନସିକତାରେ କେତେ ପରିବର୍ତ୍ତନ ଦେଖୁଛନ୍ତି? ଯେହେତୁ ଦିନକୁ ଦିନ ସଂଖ୍ୟା ବଢୁଛି, କଟକରେ ମଧ୍ୟ ସ୍ଥିତି ସଙ୍ଗୀନ, ତ ତା ଭିତରେ ଲୋକଙ୍କ ଭିତରେ ସେ ମାନସିକତା ଆସିଲାଣି କି ଯେ ନା, ଏବେ ଆମେ ସତର୍କ ହେବା, କାରଣ ସ୍ଥିତି ବିଗୁଡୁଛି?
ପୂଜା, ଲକଡାଉନ ଏବଂ ସଟଡାଉନ ନିୟମ ସହିତ ଲୋକମାନେ ଓତପ୍ରୋତ ଭାବେ ଜଡ଼ିତ ହେଇଗଲେଣି ବା ସେମାନେ ୟୁଜ୍ ଟୁ ହେଇଗଲେଣି, କାହିଁକିନା ଦୀର୍ଘ ଦିନ ହେଲାଣି ସରକାର ଏଇ ନିୟମ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ବାହାରକୁ ଅଯଥା ବାହାରୁ ନାହାନ୍ତି। କାଁ ଭାଁ ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତ ପୋଲିସ ତାଗିଦ କରୁଛି। କିନ୍ତୁ ଏହା ହେଉଛି କଟକର ଏଣ୍ଟ୍ରି ପଏଣ୍ଟ। ଆମେ ମଧୁପାଟଣା ଛକରେ ଅଛୁ। ବର୍ତ୍ତମାନ କଡ଼ା ଚେକିଂ ଚାଲିଛି ପୋଲିସର ଏବଂ ପ୍ରତି ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚରା ଉଚରା କରାଯାଉଛି କାହିଁକି ସେମାନେ ଆସୁଛନ୍ତି, ଏବଂ ଯେଉଁମାନେ ଅଯଥାରେ ଆସୁଛନ୍ତି ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। ଏବଂ ଯାହା ଆପଣ କହୁଥିଲେ କି ଲୋକମାନେ ଯଦି ସଚେତନ ହେବେ ତାହେଲେ ପ୍ରଶାସନର କାମ ଆଉ ଟିକିଏ ମଧ୍ୟ ହାଲକା ହେବ ଏବଂ ପ୍ରଶାସନ ବା ପୋଲିସ ପ୍ରଶାସନକୁ ଏତେ କାମ କରିବାକୁ ପଡ଼ିବନି ବା ପୋଲିସ ଏତେ ବୁଝେଇବାକୁ ପଡ଼ିବନି, ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ତ ଆମେ କିଛି ଆଜ୍ଞା, କୁଆଡ଼େ ଯାଉଥିଲେ ଆପଣ?
ସାର୍, ଏ ଟ୍ରାକ୍ଟର ହଳ ବୁଲଉଥିଲା ତ ସାର୍, ଭାଙ୍ଗିଗଲା ପାର୍ଟସ ଆଉ ସାର୍, ସେଥିପାଇଁ ଆସିବ ସାର୍।
ଶୁଣୁଥିଲେ ଆପଣ ଯାହା କହୁଥିଲେ ଯେ କିଛି କାମ ଥିଲା ସେଥିପାଇଁ ବାହାରକୁ ଆସିଛନ୍ତି। ତେବେ ଅଯଥାରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ତେବେ କଟକରେ ଯେଉଁ ଲୋକାଲ ସଂକ୍ରମଣ ସଂଖ୍ୟା ବଢ଼ୁଛି ତାହା ନିଶ୍ଚିତ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ। ଏବଂ କିଛି ଗତକାଲି ମଧ୍ୟ ଦୁଇଟି ଲୋକାଲ କେସ୍ ବାହାରିଛି। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା କଟକରେ 366 କେସ୍ ରହିଛି, ସେଥିମଧ୍ୟରୁ 217 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ 142 ଆକ୍ଟିଭ କେସ୍ ରହିଛି। ଯଦିଓ ଆକ୍ଟିଭ କେସ୍ ସଂଖ୍ୟା କମ୍ ଏବଂ ସୁସ୍ଥ ସଂଖ୍ୟା ଅଧିକ, କିନ୍ତୁ ଲୋକାଲ ସଂକ୍ରମଣ ଯେଉଁ ହେଉଛି ତାହା ପ୍ରଶାସନ ପାଇଁ ଚିନ୍ତା ବଢ଼େଇଛି। ଏବଂ ବିଶେଷ କରି ରାଉସାପାଟଣା ଅଞ୍ଚଳରେ ଯେଉଁ କଣ୍ଟେନମେଣ୍ଟ କରାଯାଇଛି, ଏହାପରେ ମଧ୍ୟ ସେ ଅଞ୍ଚଳରୁ ଆଉ କିଛି ରୋଗୀ ବାହାରୁଛନ୍ତି ବା ଆଉ କିଛି ଆକ୍ରାନ୍ତ ବାହାରୁଛନ୍ତି, ତାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କିପରି ମୁକାବିଲା କରିବ। କଣ୍ଟେନମେଣ୍ଟ ଜୋନ୍ରେ ଏ ଅଭିଯୋଗ ମଧ୍ୟ ଆସୁଛି, ଯେଉଁ ଏରିଆରେ କଣ୍ଟେନମେଣ୍ଟ କରାଯାଇଛି ସେଠୁ କିଛି ଲୋକ ବାହାରେ ମଧ୍ୟ ବୁଲୁଛନ୍ତି, ତାହା ମଧ୍ୟ ଅଭିଯୋଗ ଆସୁଛି। ତେବେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବେ ଏହାର ମୁକାବିଲା
ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଲୋକ ଅନେକ ପରିମାଣରେ ସଚେତନ ହୋଇଛନ୍ତି, ମାତ୍ର କିଛି ଜଣ ହିଁ ରହିଛନ୍ତି ଯେଉଁମାନେ ଟିକେ ଅମାନିଆ ହେଉଛନ୍ତି। ଦେବାଶିଷ, ରାଉରକେଲା ଯିବା, ସେଠି ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କଟକର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ, କଟକରେ ଲୋକେ ବେଶ ସଚେତନ ହୋଇଛନ୍ତି, କାରଣ ଅଭ୍ୟାସରେ ପଡ଼ିଗଲାଣି ଲକଡାଉନ ଆଉ ସଟଡାଉନ। କିନ୍ତୁ ରାଉରକେଲାରେ ସ୍ଥିତି କ'ଣ ଆମକୁ ଟିକେ କୁହନ୍ତୁ ଏବଂ ଦୃଶ୍ୟ ମଧ୍ୟ ଦେଖାନ୍ତୁ, ଲୋକ କେତେ ସଚେତନ?
ଦେଖନ୍ତୁ ପୂଜା, ମୋ ସହଯୋଗୀ କଟକରୁ ଯେଉଁ ଦୃଶ୍ୟ ଦେଖାଉଥିଲେ ଦେବାଶିଷ, ରାଉରକେଲା ସହରରେ ବୋଧହୁଏ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଆମେ ଏବେ ଯେଉଁ କୋଇଲନଗର ଡି ବ୍ଲକ ଛକରେ ରହିଛୁ, ମୁଁ ଏଠି ପୋଲିସ ମଧ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କୁ ପୋଲିସ ପଚରା ଉଚରା କରୁଛି, ତାଗିଦ କରୁଛି, ଘରୁ କାହିଁକୁ ବାହାରକୁ ବାହାରିଛନ୍ତି ଏ ବିଭିନ୍ନ ପ୍ରଶ୍ନ ପଚାରୁ। ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦୃଶ୍ୟ ଟିକେ ଦେଖାଉଛନ୍ତି ଯେ ଯିଏ ବି ଆସୁଛି ଘରୁ, ଯେଉଁମାନେ ଘରୁ ବାହାରକୁ ବାହାରିଛନ୍ତି, କାହିଁକି ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କେଉଁଠିକୁ ଯାଉଛନ୍ତି, କାମ କ'ଣ ରହିଛି। ଏବଂ ଯେଉଁମାନେ ବହୁତ ଗୁଡ଼ିଏ ଦେଖାଯାଉଛି ପୂଜା ଯେ ଯେଉଁମାନେ ମାସ୍କ ପିନ୍ଧିବା କଥା ମୁହଁରେ, ସେମାନେ କିନ୍ତୁ ମାସ୍କ ମୁହଁରେ ନ ପିନ୍ଧି ବେକରେ ଝୁଲାଇ ରଖୁଛନ୍ତି। ଯେତେବେଳେ ଦେଖୁଛନ୍ତି ଆଗରେ ପୋଲିସ ଚେକିଂ କରୁଛି, ସେତେବେଳେ ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ଏବଂ ଯାହା ଗାଇଡ଼ଲାଇନ୍ ରହିଲା ସେ ଗାଇଡ଼ଲାଇନ୍କୁ ମଧ୍ୟ କେଉଁଠି ନା କେଉଁଠି ରାଉରକେଲା ଲୋକେ ମାନିଲେ ନାହିଁ। ତେଣୁକରି ସମଗ୍ର ରାଜ୍ୟରେ ଯେଉଁ 4 ଜିଲ୍ଲା ଆଉ ରାଉରକେଲା ମହାନଗର ନିଗମକୁ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏହି କରୋନା ମହାମାରୀକୁ ବ୍ରେକ୍ ଦେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ରାଉରକେଲା ଯେଉଁ ଲୋକମାନେ ରହିଲେ ସେମାନଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ବିଗତ ଦିନରେ ମଧ୍ୟ ଆପଣଙ୍କର ମନେ ଥିବ ପୂଜା, ଯେତେବେଳେ ଆମେ ଏପ୍ରିଲ ମାସରେ, ମେ ମାସରେ, ଜୁନ୍ ମାସରେ ଆମେ ଲାଇଭ୍ କରୁଥିଲେ, ଆପଣ ମଧ୍ୟ ଦେଖୁଥିଲେ ଯେ କିପରି ଭାବରେ ଲୋକମାନେ ମାନୁନଥିଲେ। ପୋଲିସ ଏବଂ ପ୍ରଶାସନ ବାରମ୍ବାର ବାରମ୍ବାର ସଚେତନ କରୁଥିଲା, ଅନୁରୋଧ କରୁଥିଲା, କିନ୍ତୁ ଲୋକମାନଙ୍କ ମାନସିକତାରେ ଆଜି ଯାଏଁ କୌଣସି ପରିବର୍ତ୍ତନ ଆସିଲା ନାହିଁ। ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବେ, ତେବେ ଏ ସଂଖ୍ୟା 806କୁ ଛୁଇଁଛି। ତା ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ପାଖାପାଖି 88 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛନ୍ତି। ଏବଂ ରାଉରକେଲା ସହର ଯଦି କହିବା, ଆପଣଙ୍କର ବାସନ୍ତୀର କିଛି ଅଞ୍ଚଳ କଥା କୁହନ୍ତୁ, ଗୋଲଘର ଅଞ୍ଚଳ କିଛି କଥା କୁହନ୍ତୁ, ସେକ୍ଟର 16 ଅଞ୍ଚଳ କଥା କୁହନ୍ତୁ ଏବଂ ଟ୍ରାଫିକ୍ ଗେଟ୍ ଯେଉଁ ରହିଲା ସେ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଏବେ ମଧ୍ୟ ବଳବତ୍ତର ରହିଛି। କିନ୍ତୁ ଏ ଯେଉଁ କରୋନା ଚେନ୍, ଯେଉଁ ମହାମାରୀ ଯେଉଁ ବ୍ୟାପୁଛି, ଏହାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ ଆପଣମାନେ ଘରେ ରୁହନ୍ତୁ,
ବ୍ରେକ୍ କରିବାକୁ ହେଲେ ସାଧାରଣ ଲୋକଙ୍କର ସମର୍ଥନ ଦରକାର। କିନ୍ତୁ ଯାହା ଆପଣ କହୁଛନ୍ତି, ହୁଏତ ଅନେକ ଲୋକ ମାନୁଛନ୍ତି, କିନ୍ତୁ ଅନେକ ଲୋକ ମାନୁ ବି ନାହାନ୍ତି, ବାହାନା କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।